18ତମ ଲୋକସଭାର ପ୍ରଥମ ଅଧିବେଶନରେ ବାଚସ୍ପତି ପରେ ଉପବାଚସ୍ପତି ପଦକୁ ନେଇ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ କଡ଼ା କଥା କଟାକଟି ଲାଗିଛି। ସରକାରଙ୍କ ତରଫରୁ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ଏବେ ଡେପୁଟି କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ଭିତରେ ଓମ୍ ବିର୍ଲା ଲୋକସଭା ପରିଚାଳନା ପାଇଁ ଏକ ପ୍ୟାନେଲ ଗଠନ କରିଛନ୍ତି, ଯେଉଁମାନେ ତାଙ୍କ ଉପସ୍ଥିତିରେ ଲୋକସଭା ବାଚସ୍ପତି ଭାବରେ ପରିଚାଳନା ଦାୟିତ୍ୱ ତୁଲାଇବେ। ଯାହାକୁ ନେଇ ଚର୍ଚ୍ଚା ଏହା ବି ହେଉଛି ଯେ ଏନଡିଏ ହୁଏତ ଡେପୁଟି ପଦ ଖାଲି ରଖିବାକୁ ଚାହୁଁଛି। ସେପଟେ ଇଣ୍ଡିଆ ବ୍ଲକ ସପା ସାଂସଦ ଅବଧେଶ ପ୍ରସାଦଙ୍କୁ ଡେପୁଟି ପଦ ଦେବା ପାଇଁ ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଓମ୍ ବିର୍ଲା ତାଙ୍କୁ ବି ନିଜ ସହଯୋଗୀ ପ୍ୟାନେଲରେ ରଖି ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ବିର୍ଲାଙ୍କ ଟିମ୍ରେ 9 ଜଣ ସଦସ୍ୟ ରହିଛନ୍ତି। ଏଥିରେ ବିଜେପିରୁ 4 ଜଣ, କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି, ଟିଏମକେ ଓ ଟିଡିପିରୁ ଜଣେ ଲେଖାଏଁ ରହିଛନ୍ତି। ବାଚସ୍ପତିଙ୍କ ଅନୁପସ୍ଥିତିରେ ଏମାନେ ସଂସଦ ପରିଚାଳନା କରିବା ସହ ସବୁ କ୍ଷମତା ବି ଉପଭୋଗ କରିପାରିବେ। ତେବେ 17ତମ ଲୋକସଭାରେ କାହାକୁ ଉପବାଚସ୍ପତି ପଦରେ ନିଯୁକ୍ତି କରାଯାଇନଥିଲା, କିନ୍ତୁ ଚଳିତ ବର୍ଷ ଉପବାଚସ୍ପତି ପଦର ଗୁରୁତ୍ୱ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।